ନମସ୍କାର, ମୁଁ ମୋହିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାହିସ୍ କିଚେନକୁ ସ୍ୱାଗତ ଜଣାଉଛି। ଆଗକୁ ଗଣେଶ ପୂଜା ଅଛି, ସେଥିପାଇଁ ଆଜି ବନେଇବା ଗଣେଶଙ୍କର ଅତି ପ୍ରିୟ ମୋତିଚୁର ଲଡ଼ୁ। ଏହି ଲଡ଼ୁ ବିନା ଛାଞ୍ଚରେ ଅତି ସହଜ ଉପାୟରେ ବନାଇବା। ଭିତରେ ପୁରା ସଫ୍ଟ ଆଉ ଜୁସି ରହିବ, ପୁରା ମାର୍କେଟ ଭଳି ଲାଗିବ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ନେଇଯାଉଛି 2 କପ୍ ବେସନ। ବେସନକୁ ମୁଁ ପୂର୍ବରୁ ଛାଣିକି ନେଇଯାଉଛି। ବେସନକୁ ନିଶ୍ଚିତ ଭାବରେ ଛାଣିକି ନେବେ, ଯାହାଫଳରେ ଏଥିରେ ଲମ୍ସ ରହିବନି। ତାପରେ ଏଥିରେ ପାଣି ଦେଇଦେବା। ବେସନର କ୍ୱାଣ୍ଟିଟି ଅନୁସାରେ ସମାନ ପରିମାଣର ପାଣି ଦେବା। ଅର୍ଥାତ୍ ଏଠି ମୁଁ 2 କପ୍ ବେସନ ପାଇଁ 2 କପ୍ ପାଣି ଦେଇଦେଉଛି। ପାଣିକୁ ଆମେ ଏକାଥରେ ଦେବା ନାହିଁ, ଏହାକୁ ଅଳ୍ପ ଅଳ୍ପ କରି ଭଲସେ ମିଶାଇ ନେବା। ଏକାଥରେ ଦେବା ଦ୍ୱାରା ଏଥିରେ ଲମ୍ସ ଆସିଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦେଇ ଏହାକୁ ମିଶାଇବା। ତାପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ଫୁଡ଼୍ କଲର୍। ଏଥିରେ ରେଡ଼୍ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଉଛି। ଫୁଡ଼୍ କଲର୍କୁ ଦେଇକି ଏହାକୁ ଭଲସେ ମିଶାଇ ନେବା। ବୁନ୍ଦି ପାଇଁ ବେଟର୍ ପାଣିଆ ଆବଶ୍ୟକ। ଦେଖିପାରୁଥିବେ, ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ପକାଇଲେ ଗୋଟେ ଲାଇନ୍ ପୁରା ଆସିଯାଉଛି। ଏମିତି ହେଲେ ବେଟର୍ ପୁରା ଆମ ପରଫେକ୍ଟ ବନିଛି। ତାପରେ ବୁନ୍ଦି ବନାଇବା ପାଇଁ ଗୋଟେ ଜରି ନେଇଯିବା। ଆପଣମାନେ ଘରେ ଯେକୌଣସି ଜରି ଥିବ ତାହାକୁ ନେଇପାରିବେ। ଜରିର ପଛପଟକୁ ଏହିପରି କାଟିନେବା। ଏହିପରି ଗୋଟେ କୋଣକୁ ପୁରା ଛୋଟ କରି କାଟିଦେବେ। ଯେତେ ଛୋଟ କରି କାଟିବେ ସେତେ ଛୋଟ ବୁନ୍ଦି ଦାନା ପଡ଼ିବ। ଦେଖିପାରୁଥିବେ, ବହୁତ ଛୋଟ ହୋଲଟିଏ କରିଛି ମୁଁ। ବର୍ତ୍ତମାନ ସେହି ଜରିରେ 2ରୁ 3 ଚାମଚ ବେଟର ଦେଇଦେବା। ତାପରେ ଏହାକୁ ଭଲସେ ମୋଡ଼ି ଗୋଟେ ଇଲାଷ୍ଟିକ୍ ସାହାଯ୍ୟରେ ଭଲସେ ବାନ୍ଧି ନେବା, ଯାହାଫଳରେ ବେଟର ବାହାରକୁ ଆସିବନି। ତାପରେ ଆମେ ବୁନ୍ଦି ଛାଣିବା। ବୁନ୍ଦି ଛାଣିବା ପାଇଁ ମିଡ଼ିୟମ୍ ହିଟ୍ରେ ତେଲ ଗରମ କରିନେବେ। ତାପରେ ଏଇ ବେଟର ପକାଇବା। ପକାଇବା ସମୟରେ ତେଲ ଠାରୁ 4-5 ଇଞ୍ଚ ଉପରକୁ ରଖିବେ, ଯାହାଫଳରେ ବୁନ୍ଦି ଗୋଲ ଗୋଲ ପଡ଼ିବ। ବୁନ୍ଦି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଏବଂ ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଫ୍ରାଏ କରିବେ। ଦେଖିବେ ଯେମିତି ବବଲ୍ ଆସିବା ବନ୍ଦ ହେଇଯିବ, ତାହେଲେ ଜାଣିବେ ଯେ ବୁନ୍ଦି ଭଲସେ ଫ୍ରାଏ ହେଇସାରିଛି। ତାପରେ ଏହାକୁ ବାହାର କରିନେବେ। ଏହିପରି ଗୋଟେ ଛଣା ସାହାଯ୍ୟରେ ଆମେ ଏହାକୁ ବାହାର କରିନେବା। ବାକି ଯାହା ବୁନ୍ଦି ବଳି ଯାଉଛି, ସେଥିରେ ବାହାରୁନି, ତାକୁ ଆମେ ଗୋଟିଏ ଚା ଛଣା ମାଧ୍ୟମରେ ବାହାର କରିନେବା। ଏହାକୁ ବାହାର କରିସାରି ଗୋଟେ ଟିସ୍ୟୁ ପେପର କିମ୍ବା ଗୋଟେ ବଡ଼ ଜାଲିରେ ରଖିଦେବେ, ଯାହାଫଳରେ ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ସେମ୍ ପ୍ରୋସେସ୍ରେ ବାକି ଥିବା ବୁନ୍ଦିକୁ ମଧ୍ୟ ଛାଣି ନେବା। ଯଦି ବୁନ୍ଦି ଟିକେ ବଡ଼ ହେଇଯାଉଛି, ତେବେ ଟେନସନ୍ ନେବାର ନାହିଁ। ଏହାକୁ ବାହାର କରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ କିଛି ସେକେଣ୍ଡ ପାଇଁ ଦରଦରା ଗ୍ରାଇଣ୍ଡ କରି ନେଇପାରିବେ। ଏବେ ଆମେ ଚିନି ଶିରା ବନାଇବା। ସେଥିପାଇଁ 2 କପ୍ ଚିନି ନେଇଯାଉଛି। 2 କପ୍ ବେସନ ପାଇଁ 2 କପ୍ ଚିନି ଆବଶ୍ୟକ। ତାପରେ ଏଥିରେ ତା'ର ଅଧା ମାନେ 1 କପ୍ ପାଣି ଦେଇଦେବା। ଏହାକୁ ଫୁଟିବାକୁ ଛାଡ଼ିଦେବା। ଏହା ଫୁଟି ଚିନି ମେଲ୍ଟ ହେଇସାରିଲା ପରେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଫୁଡ଼୍ କଲର୍। ତା ସହିତ ଏଠି 2ଟି ଗୁଜୁରାତିକୁ ଅଳ୍ପ ଟିକେ ଛେଚି ଗୁଣ୍ଡ କରି ଦେଇଦେବା। ଲଡ଼ୁ ପାଇଁ ଆମକୁ କୌଣସି ପ୍ରକାର ତାରବାଲା ଚିନି ଶିରା ଦରକାର ନାହିଁ। କେବଳ ଚିନି ମେଲ୍ଟ ହେଇ ହାତକୁ ଚିପଚିପା ଲାଗିବା ଦରକାର। ଦେଖିପାରୁଥିବେ, ଚିନି ମେଲ୍ଟ ହେଇସାରିଲାଣି। ଏବେ ଏହାକୁ ଚେକ୍ କରିବା, ହାତକୁ ଅଳ୍ପ ଚିପଚିପା ଲାଗୁଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଛାଣି ରଖିଥିବା ବୁନ୍ଦିକୁ ଦେଇଦେବା। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଚାରୁ ମଗଜ ଦେଇଦେଉଛି। ଏହାକୁ ଭଲସେ ମିଶାଇ ନେବା।
ତାହା ଭଲସେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ପୁରା ଲୋ ଫ୍ଲେମ୍ରେ ଏହାକୁ 1ରୁ 2 ମିନିଟ୍ ପାଇଁ ଫୁଟାଇବା, ଯାହାଦ୍ୱାରା କି ବୁନ୍ଦି ପୁରା ସଫ୍ଟ ହେଇଯିବ। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ କଭର୍ କରି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଏହାକୁ ବାହାର କରି ଦେଖିବା। ଦେଖିପାରୁଥିବେ, ବୁନ୍ଦି ପୁରା ଚିନି ଶିରାକୁ ଟାଣି ନେଇଛି। ଏହାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଏହା ଅଳ୍ପ ଟିକେ ଥଣ୍ଡା ହେଇଯିବ। ତାପରେ ଏଥିରେ ଆମେ ଲଡ଼ୁ ବନାଇବା। ଏହା ଅଳ୍ପ ଟିକେ ଥଣ୍ଡା ହେଇସାରିଛି। ବର୍ତ୍ତମାନ ଏହା ନଖ ଉଷୁମ ଅଛି, ଏଥିରେ ଆମେ ଲଡ଼ୁ ବନାଇବା। ଆପଣ ଆପଣଙ୍କ ଅନୁସାରେ ଛୋଟ ବଡ଼ ଯେକୌଣସି ସାଇଜର ଲଡ଼ୁ ବନାଇ ପାରିବେ। ଏହାକୁ ଏହିପରି ହାତରେ ଗୋଲ ଗୋଲ କରି ଲଡ଼ୁ ବନାଇ ନେବେ। ପାଣି, ତେଲ କୌଣସି ହାତ ହେବା ଆବଶ୍ୟକ ନାହିଁ। ଏହିପରି ନର୍ମାଲ ହାତରେ ହିଁ ଏହାକୁ ବନାଇ ନେବେ। ଜମାରୁ ବି ଏହା ହାତକୁ ଲାଗିବ ନାହିଁ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଗକୁ ଗଣେଶ ପୂଜାରେ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ରହୁଛି, ଧନ୍ୟବାଦ।